ହାଇ ଫ୍ରେଣ୍ଡସ୍, ଚ୍ୟାନେଲକୁ ସ୍ୱାଗତ। ଆଜି ଘରେ ମାମା ଆମର ଭେଜ୍ ବିରିୟାନୀ ବନାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଦେଖନ୍ତୁ, ଏଠି ପିଆଜ କାଟିକି ଥୁଆ ହେଇଛି।
ଗୋଟେ ପିଆଜ ଭଜା ହେଇ ପଡ଼ିବ।
ପିଆଜ କଟା ହେଇକି ଥୁଆ ହେଇଛି ଆଉ ପନିର କଟା ହେଇକି ଥୁଆ ହେଇଛି। ଆଉ ଏଠି ସବୁ ଭେଜ୍ ପରିବା ସବୁ ଥୁଆ ହେଇଛି। ଦେଖନ୍ତୁ, ଏଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ସବୁ ପକା ହେଇଛି। ଏଥିରେ ପରିବାରେ ଝୁଡ଼ୁଙ୍ଗ, ଗାଜର, ଆଳୁ, ଫୁଲକୋବି ସବୁ କଟା ହେଇକି ପକା ହେଇଛି, ଟମାଟର, ଆଉ ଏଥିରେ ଦହି ପକା ହେଲା। ଆଉ ସବୁ ବଏଲ୍ କରିକି ରଖାହେବ। କିଛି ସମୟ ବଏଲ୍ କରିକି ରଖାହେବ। ତାପରେ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ କରିକି ରଖା ହେଇଥିଲା, ତାକୁ ବି ପକା ହେଉଛି। ସବୁ ପକେଇକି ପେଷ୍ଟ କରାହେବ, ବଏଲ୍ କରିକି ରଖାହେବ। ଦେଖନ୍ତୁ, ଏବେ ପନିର ଛଣା ହେଉଛି। ପନିର ଦେହରେ ଆମର ସବୁ ମସଲା ପକା ହେଲା, ଗୋଳିଆ ହେଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଗୋଳିଆ ହେଇକି ତାପରେ ଛଣା ହେଲା। କାରଣ ଏମିତି କଲେ ଟିକେ ଟେଷ୍ଟି ଲାଗିବ, କଞ୍ଚି ଲାଗିବ। ତାପରେ ଦେଖନ୍ତୁ, ଏବେ ପିଆଜ ବି ଭଜା ହେଉଛି। ପିଆଜ ଭଜାଟା ଦିଆହେବ ତା ଦେହରେ, ସେଥିପାଇଁ ପିଆଜ ଭଜା ହେଉଛି। ଦେଖନ୍ତୁ, ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତେଲ ତାତିଗଲା ପରେ ଗୋଟା ମସଲା ଫୁଟିଆ ହେଉଛି। ପିଆଜ ପକା ହେଲା।
ବିସର୍ଜନ କରିବାକୁ ଯାଉଛି। ତୁ ପିଆଜ କରିନେଲୁ ତାପରେ।
ଦେଖନ୍ତୁ, ଏବେ ଆମର ସବୁ ପରିବା ସବୁ ବଏଲ୍ ହେଇକି ଥୁଆ ହେଇଥିଲା। ଏବେ ସେ ପିଆଜ ଦେହରେ ପକା ହେଲା।
ଦେ ଉଜାଡ଼ି ଦଉଛି।
ପରିବା ପକାଇଲା ପରେ ପିଆଜ ସବୁ ମସଲା କରିଥିଲା, ତା ଦେହରେ ପକେଇକି ତାକୁ ଇଏ ଭଜା ହେବ। ଦେଖନ୍ତୁ, ଏବେ ପ୍ରାୟତଃ ହେଇ ଆସିଲାଣି। ମସଲାଟା କଷି ହେଇକି, ପରିବା ଯେଉଁ ପକା ହେଇଥିଲା କଷା ହେଇକି ସେ ହେଇ ଆସିଲାଣି ପ୍ରାୟତଃ। ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି, ନାଲି ବାହାରିଲାଣି। ପାଣିଟା ମରିଗଲେ ତାକୁ ବଏଲ୍ କରିବା, ରାଇସ୍ ପକେଇକି ବଏଲ୍ କରିବା। ଦେଖନ୍ତୁ, ଏବେ ଏଇଟା ମସଲାରେ ପୁରା କଷି ହେଇ ଆସିଲା। ଏବେ ଆକୁ ବଏଲ୍ ଦମ୍ ଦିଆହେବ। ଦମ୍ ଦିଆ ପାଇଁ ଏବେ ରେଡ଼ି କରୁଛନ୍ତି। ଟିକେ ଅନଉନ ଉପରକୁ। ରାଇସ୍ ଦିଆହେଲା।
ରାଇସ୍ ଦେବା ପୂର୍ବରୁ
ଧନିଆ ଆଉ ପୋଦିନା ପତ୍ର କଟା ହେଇକି ରଖା ହେଇଥିଲା, ପକା ହେଉଛି।
ବଡ଼ ଥାଳି ଟିକେ ଦେଲ ଆଜ୍ଞା।
ତାପରେ ରାଇସ୍ ଦିଆହେଲା। ରାଇସ୍ ଉପରେ ପନିର ପକା ହେଲା।
ନେ, ପନିର ପକେଇ ଦେଇଦେଲୁ, ମୋର ଛାଡ଼ି।
ତାକୁ ଦମ୍ ଦିଆହେଉଛି, ଘୋଡ଼େଇ ହେଇକି ବସି ଆସିଲା। ଆଉ 20 ମିନିଟ୍ ପରେ, 20 ମିନିଟ୍ ପରେ ତାକୁ କାଢ଼ିକି ଦେଖିବା। କାଜୁ ଭଜା ହେଇକି ରଖା ହେଇଥିଲା, କାଜୁ ପକା ହେଲା।
ପୁଣି ଧନିଆ ପତ୍ର, ପୋଦିନା ପତ୍ର ପକାହେଲା। ଦେଖନ୍ତୁ, ଟିକେ କଲର୍ ଆସିବା ପାଇଁ ରଙ୍ଗ ଟିକେ I କ୍ୟାଚିଂରେ ରଙ୍ଗ ଦିଆହେଲା। ପନିର ମସଲା ଟିକେ ପକାହେଲା। ପିଆଜ ଆମର ଭଜା ହେଇକି ଥୁଆ ହେଇଥିଲା, ତାକୁ ବି ଦିଆହେଲା। ତା ଉପରେ ପୁଣି ଯେଉଁ ପରିବା ଆଉ ଇଏ ମସଲାରେ କଷା ହେଇକି ରଖାହେଇଥିଲା, ତାକୁ ଦିଆହେଉଛି।
ସିଏ କରିବ ଆଉ ଆଉ ଥେଲେ ଛୋଟ ଜିନିଷ ବଢ଼ିଆ ମୋର। ବହୁତ ଅଟା ଚକଟିବ, ଅଟା ଚକଟିବ, ଚକଟିବ, ଅଧିକା ଟିକେ ଚକଟ, ଚକଟା ଦିଆ ହବ ଚାରିଟା ହେଇଥାଏ।
ମାମା ଆସିଲେ।
ଆଉ ଗୋଟେ।
ହଁ, କେତେ ଅଛି ଜାଣିପାରୁନ କି? ହଁ, ଦେଇଛନ୍ତି। ଆରେ, ପୁଣି ଦେଖନ୍ତୁ, ରାଇସ୍ ଦିଆହେଲା। ରାଇସ୍ ଦିଆହେଇକି ପୁଣି ଟିକେ ସଲ୍ଟ ଟିକେ ପକାହେଲା, କାଜୁ ଦିଆହେଲା। କଲର୍ ଆସିବା ପାଇଁ କଲର୍ ଦିଆହେଲା। ଆଉ ପନିର ଦିଆହେଲା, ପୁଦିନା ଧନିଆ ପତ୍ର ଦିଆହେଲା, ଭଜା ପିଆଜ ଦିଆହେଲା। ତାପରେ ଆଉ ଯେଉଁ ଥିଲା ଅବଶିଷ୍ଟ ଅଂଶ ମସଲା ପରିବା, କଷା ହେଇଥିବା ପରିବା,
ଚାରିପଟେ ସାଇଡ଼ରେ ଦିଆହବ।
କଷା ହେଇଥିବା ପରିବାକୁ ଦିଆହେଲା। ତାପରେ ରାଇସ୍ ଦିଆହେଲା। ଦେଖନ୍ତୁ, ପୁଣି କାଜୁ ଦିଆହେଲା।
ଖାଇବ ରୁଟି ପ୍ରଶଂସା। ଅରୁଆ ଖାଇବ। ମୋ କେତେ ମୁଁ କରୁଥିଲି। ସମସ୍ତେ ବରା ଆଣିବ, ଏଇଟା ଅମୁକ ବରାଟା ଭଲ, ତମ ଗାଁ ଲୋକ ବେଶୀ।
ପନିର ଦିଆହେଲା।
ବରା ଆଣିବ, ଅମୁକ ଟିକେ ମାରେ ଖାଇବ, ସେଇଟା ଆଣିବ। ସାତନ ବାପା କହିଲେ ସମୁଦାୟ ସାରୁ ଲଗେଇଛି। ମୁଁ କହିଲି, ମୋତେ ଯାହା କହିଲ କହିଥ ପରା। ଆଚ୍ଛା, ସେ ଭଲ ଆଉ ଖୋର୍ଦ୍ଧା, ତମ ଗାଁ ଖୋର୍ଦ୍ଧା ଖୋର୍ଦ୍ଧା, ତୁମର ଖୋର୍ଦ୍ଧା, ମଝିରେ ଖୋର୍ଦ୍ଧା।
ଗୁଣ୍ଡ ପକାଇଦେବା। ଧନିଆ ପତ୍ର ଓ ପୋଦିନା ପତ୍ର ପକାଇଦେବା। ଏବେ ହେଇ ଆସିଲା। ଦେଖନ୍ତୁ, ଏବେ ପୁରା ବିରିୟାନୀ ରେଡ଼ି ଆଉ କଚମ୍ବର ବି ରେଡ଼ି। ଏବେ ଖାଲି ଖାଇବା ଆରମ୍ଭ ହେବ।